ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। କୋଣାର୍କ ର ଆରାଧ୍ୟ ଦେବୀ ମା ଭଗବତୀଙ୍କ ସିଂହବାହିନୀ ବେଶକୁ ନେଇ ଆମ ଚ୍ୟାନେଲ ପକ୍ଷରୁ ଏକ ବିଶେଷ ଉପସ୍ଥାପନା। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ଏହାର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ପାଇଁ ବିଶ୍ୱବିଦିତ। କଳାର ପ୍ରାଣକେନ୍ଦ୍ର ହେଉଛି କୋଣାର୍କ। କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଗବତୀ। ମା ଭଗବତୀଙ୍କ ପୀଠରେ ଷୋଳ ପୂଜା ଅବସରରେ ମାଙ୍କ ସିଂହବାହିନୀ ବେଶ ଅନୁଷ୍ଠିତ ହୋଇଯାଇଛି। ମା ଭଗବତୀ ହେଉଛନ୍ତି ମାତୃଶକ୍ତିର ପ୍ରାଣକେନ୍ଦ୍ର। ମାଙ୍କ ସିଂହବାହିନୀ ବେଶ ଏକ ମନୋରମ ଓ ଧାର୍ମୀୟ ବାତାବରଣ ସୃଷ୍ଟି କରିଥାଏ। ମାଙ୍କ ଏହି ବେଶ କୋଭିଡ ନିୟମ ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ମାଙ୍କ ଏହି ବେଶ ଶ୍ରଦ୍ଧାଳୁମାନଙ୍କୁ ଧାର୍ମୀୟ ଭାବନାର ପରିପନ୍ଥୀ ଓ ପରିଚାୟକ ବହନ କରେ। ଧାର୍ମୀୟ ରୀତିନୀତି ଓ ପରମ୍ପରା ଅନୁଯାୟୀ ମାଙ୍କ ସିଂହବାହିନୀ ବେଶ ସମ୍ପାଦିତ ହେବା ସହ ଧାର୍ମୀୟ ରୀତିନୀତି ଅନୁଯାୟୀ ମାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। କୋଭିଡ କଟକଣା ମାଙ୍କ ଏହି ବିରଳ ବେଶ ଦେଖିବାରୁ ଶ୍ରଦ୍ଧାଳୁମାନେ ବଞ୍ଚିତ ହୋଇଥିଲେ। ତଥାପି ମାଙ୍କ ଆଶିଷ ଓ କୃପା ବର୍ଷା ପରୋକ୍ଷରେ ଭକ୍ତ ସମାଜକୁ ଧାର୍ମୀୟ ଭାବନାର ଡୋରିରେ ବାନ୍ଧି ରଖିବାର ଏକ ପରମ୍ପରା ରହିଛି। ମା ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ମାଙ୍କ ଏହି ବିରଳ ବେଶ ସମସ୍ତ ଭକ୍ତ ସମାଜକୁ ଉତ୍ଫୁଲ୍ଲିତ କରିବା ସହ ମାଙ୍କ ଏହି ବେଶ ଦର୍ଶନ କଲେ କୋଟି ପୁଣ୍ୟର ଫଳ ପ୍ରାପ୍ତି ରହିଥିବା ପୁରାଣ ପୃଷ୍ଠାରୁ ଅନୁମେୟ। କୋଣାର୍କରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ମାମୁଁ, ମାମୁଁ। ମାମୁଁ, ମାମୁଁ।
ହୁଁ।